ହାଏ, ନମସ୍କାର, ମୁଁ ଅପରାଜିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାବୁଥିବେ ଆଜି ଏମିତି ଚୁଟି ଛାଡ଼ିକି କାହିଁକି ବସି, ସବୁବେଳେ ତ ପୁରା ସିଧା ସାଧା ପିଲା ପରି ଚୁଟି ପକେଇକି ବସୁଥିଲି। ଆଜି ଚୁଟି କାଟିବା, କେବେ କାଟିନି, for the first time try କରିବା। ରିସ୍କ ନେବାକୁ ଟିକେ ଭଲ ଲାଗେ। ଜାଣିନି କ'ଣ ହେବ, ଯେହେତୁ ଲକଡାଉନ୍, ମହାରାଷ୍ଟ୍ରରେ ସବୁକିଛି ବନ୍ଦ ଅଛି, କରୋନାର ସଂଖ୍ୟା ବି, କରୋନା ବି ବହୁତ ଜୋରରେ ମାଡ଼ିଲାଣି। ସୋ ବାହାରେ କେଉଁଠି ଯାଇ ହେବନି, ଭୟ ଲାଗୁଛି। ସୋ ଆଜି ନିଜେ ଟିକେ ଚୁଟି କାଟିବା ପାଇଁ ଚେଷ୍ଟା କରିବି। ହେଁ, ଦେଖବା, ଚାଲ କରି ଦେଖବା କେମିତି ହେଉଛି। ହେଲେ ଷ୍ଟାର୍ଟ କରିବି। ହେଲେ ହେଁ, ଫାଷ୍ଟ କିସ୍ କରବାର ବୋଲେ ଏଠି ଏମିତି ପୁଣି ଟିରାଇ କରିବି। ହେଁ, ଟିରାଇ ଫାଷ୍ଟ ଏମିତି ଏମିତି ଚୁଟି ଯାକ ସବୁ ସାମ୍ନାକୁ ଧରିକି ପଳାଇବି। ଚଷମା ପିନ୍ଧିକି କରିବି ଯେ ମୁଇଁ, କାହିଁକି ଏତେ ଦୂରରେ କ୍ୟାମେରା ଅଛି କି ନା ଦୁଶବ ନାହିଁ। ଲାଷ୍ଟକୁ ମୋର ଚୁଟି ଖରାପ ହେଲା ବୋଲେ ଗଲା, ତିନି ପାଞ୍ଚରୁ ଯିବ। ଫାଷ୍ଟ ଏମିତି ଯେତିକି ଚୁଟି ଅଛି ପଛକାନି ସବୁ ଯାକ ଏମିତି ସାମ୍ନାକୁ ଧରିକି ପଳାଇବ। ଆଉ ଚୁଟି ମୋର ଉଦା ଅଛି, ଚୁଟି ଧୋଇକିନା ମୁଁ ଆଇଛି। ଟ୍ରାଏ କରିବା। ହେଁ, ମୁଁ କେବେ କରୁନାହିଁ, ଫାଷ୍ଟ ଟାଇମ୍ ଚୁଟି କାଟିବି ମୋର ନିଜେ ନିଜଟା। ବାନ୍ଧିଦେଲି ଏମିତି। ତାପରେ ହଁ, ଏଠି ଗୋଟେ ବାନ୍ଧିଦେବି, ଭଲ ଟିକେ ସୁବିଧା ହେବ। ବାନ୍ଧି ହେ ରେ ବାନ୍ଧି ହେ, ବସ୍। ମୋ ସୁବିଧା ଦେଖିକି ମୁଇଁ ବାନ୍ଧି ଦେଉଛି। ମୋତେ କେତିକି ଚୁଟି ଦରକାର, ବେଶୀ କାଟିବେ ନା, ଆରି ଅଧିକ କାଟି ଦେଇଥିବି ଆରେ ଏପଟ ସେପଟ ହେଲେ ହଇରାଣ ହେଇଯିବି। ସେଥିପାଇଁ ଟିକେ ଏକା ଚୁଟି କାଟିବି, ଟିକେ ଏତିକି ଚୁଟି କାଟିବି, ଏତିକି ଏତିକି। ଦେଖିଲ କେତିକି? ଏତିକି। ଦେଖ ଆଜ୍ଞା, କାଟିଲେଣି, ନିର୍ଭୀକ ଭାବରେ କାଟି ଦେଉଛି ମୁଇଁ। ବାହାରେ ଚୁଟି, ହଁ। ଧର ରେ ପୁଅ, ଧର ରେ। ଚୁଟି ପୁରା ସିଧା ରଖିକିନା ବାହାର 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 ବାହାର। ଛାଡ଼ିଗଲୁ ରେ, ଛାଡ଼ିଗଲା। ଏ ମା, ସାଇଡ଼୍ ଆଡ଼େ ପଳାଇଲା, ସାଇଡ଼୍ ଆଡ଼େ ପଳାଇ ଆସିଲା ମୋର ଚୁଟି। ନାଇଁ ତ ଠିକ୍ ଅଛି ତ ନେଇକି ଦେଖ ତ। ଓ ମାଇ ଗଡ୍, କେତେ ସୁନ୍ଦର ମୁଁ କାଟିଛି ମୋର ବୁଆ। ଓ ମାଇ ଗଡ୍, କେତେ ସୁନ୍ଦର କାଟିଛି। ଏବେ ଆକୁ କିସ୍ କରିବି ଦେଖ। ଏମିତି ଧରିବି। ଅଲରେଡ଼ି ମୁଁ କାଟିଥିଲି କି ନାଇଁ, ଛୋଟ ଛୋଟ ଚୁଟି ଅଛି ଏଠି। ଦେଖ, ଏମିତି ଧରିବ, ଏମିତିକିନା ଧରିବ, ହେଲା। ଦେଖ, ସିଧା ଅଛି କି ନାଇଁ ଦେଖିଦେବା। ସିଧା ଲାଗୁଛି ତ? ସିଧା ଲାଗୁଛି ତ କି ନାଇଁ? ମୋତେ ତ ସିଧା ଲାଗୁଛି। ସିଧା ଲାଗୁଛି କି ନାଇଁ? ଆଉ ଟିକେ ଦେଖିଦେବା, ଆଉ ଟିକେ ମାରିଦେବା ଟିକେ। ପାଇଁ କମ୍ କମ୍ କାଟିବା କଥା, ବେଶୀ କାଟି ଦେଇଥିବ ବୋଲେ ହଇରାଣ ହେଇଯିବା କଥା ଏକା। ଦେଖିଲ? ନାଇଁ ନାଇଁ, ଠିକ୍ ଅଛି, ମୋତେ ତ ଠିକ୍ ଲାଗୁଛି ଏକା। ଦେଖ ତ। ହଁ, ଏଇଟା ଟିକେ ସାଇଡ଼୍ ପଳେଇ ଆସିଛି, ବାସ୍। ହଁ, ଆଉ ବେଶୀ ଯାତ୍ରା କରିବି ନାହିଁ। ଦେଖ, ଏମିତି ଏମିତି ଧରିବ, ଜିକ୍ ଜାକ୍ କାଟ କରବାର ଅଛି ବି, ଜିକ୍ ଜାକ୍ ଏମିତିକିନା। ଏମିତି ଏମିତି, ବୁଝିଲ? ଏଇଟା ଏକ୍ସଟ୍ରା ଟିକେ ଥିଲା, କଣ ଏଇଠି କାଟି ଦେଉଛି।
ହ୍ୟାଲୋ।
ଏଇଠି ହେଲା, ଜିକ୍ ଜାକ୍ କାଟିଦେବି ବୋଲେ ଭଲ ଲାଗିବ। ଦେଖ, ଏମିତି ଏମିତିକିନା ଏମିତି ଜିକ୍ ଜାକ୍ କଟ୍ ହେଲା। ଦେଖ, ଏମିତି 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 ନା କାଟିବି। ମୁଁ ଏମିତି ଫାର୍ଷ୍ଟ ଟାଇମ୍ କାଟୁଛି, ଟ୍ରାଏ କରିବାଟା ତ। ଆଉ ଦେଖ, ମଝିରେ ମଝିରେ ହାଲକା ହାଲକା, ପୁରା ଟାଇଟ୍ରେ ଇଏ ନାହିଁ, ହାଲକା ହାଲକା ଏମିତି ଏମିତି ଜିକ୍ ଜାକ୍ କରିବ। ତୁମ ସୁବିଧା ଲାଗିଲା କରିବ। ହେଲା, ଏଇଟା ଗୋଟେ ଦେଖିଲ, ଏଇଟା ଗୋଟେ କରିଦେଲି, ଦୁଶୁଛି ନା?
ଚୁଟିକୁ ପଛକୁ ଏବେ କାଟିଦେବି।
बताना पड़ेगा मेरे पर्सनल
ଦେଖିବା ପଛକାନେ କେମିତି ଦିଶିଲା।
करना
ହେଲା, ଏତିକି ଥାଉ। ତାପରେ ଆକାନି ଗୋଟେ ଲେୟର ମାରିଦେବି। ଗୋଟେ ଲେୟର ହେଲା, ଆଉ ଗୋଟେ ଲେୟର ଆକାନି ଗୋଟେ ମାରବା।
नहीं बोला।
କେମିତି ମାରବାର ଦେଖାଇବି ରୁହ। ଭିଡ଼ିଓ ରେକର୍ଡ଼ିଂ ହେଉଛି ତ? ହେଉଛି।
अच्छा अच्छा है।
ଦେଖ, ଏମିତି ଅଧା କରିଦେଲି, ଏବେ ଅଧା କରି ପକେଇଲି।
नहीं नहीं, बात नहीं किया। वो एक्चुअली हमारे अभी आईएम्स के चल रहे हैं, वो खत्म नहीं हुआ है, तो थोड़ी देर मतलब थोड़ा अभी पॉज किया हुआ है, अभी
ଆଉର ପାଟି ଶୁଭୁଛି ତ, ସେଟା ପାଇଁ ଆଉ ଟିକେ ମୁଇଁ ପାଟି କରିଦେଲି। ଦେଖ,
पॉज किया हुआ है।
ଅଧା କରି ପକେଇଲି କି ନାଇଁ? ହେଲା, ଦେଖ,
अभी करना है।
ହେଲା। ଆଉ ଥରେ ଫାଷ୍ଟ ଯେମିତି ବାନ୍ଧିଥିଲି ସେମିତି ଆକୁ ମିଶା ଆଉ ଥରେ ବାନ୍ଧି ପକେଇବି।
ठीक है, बात
ଦେଖ,
नहीं नहीं, आप बात कर लीजिए।
ହେଲା।
बस सर बढ़िया, मेरा दिन का सॉफ्ट लॉन्च तो हो गया।
ଏବେ ଯେତିକି କାଟିବାର ଅଛି। ସାର୍, ଟିକେ ପାଟି ଶୁଭୁଛି ଆପଣଙ୍କର?
तो एक्चुअली आज ही हो जाता लॉन्च, फिर हमने एक्चुअली एक हफ्ते डिले किया था अभी अपना वो अटेंडेंस का कट ऑफ
ହେଲା, ଆଜି ରବର ବ୍ୟାଣ୍ଡ କୋଉଠି ରଖିଦେଇଛି କି?
ऐसा
ରବର ବ୍ୟାଣ୍ଡ ଆଉ ଖୋଜିବାକୁ ଟାଇମ୍ ନାହିଁ। ଏ ହଲି ଏକା ଯାଉଛି, ମୋର କ୍ୟାମେରା ମିଶା ବଡ଼ ହିନସ୍ତା କରିଦେଉଛି ମୋତେ।
इवैल्यूएशन हमारा एक्चुअली अटेंडेंस का कट ऑफ है ना, तो एक ही बार में वो एक ही टॉपिक को आपका भी दिखाना पड़ेगा और एक करना पड़ेगा, ऐसा करता है एक ही बार में वो करता है, वही कट ऑफ कर।
ଏ ଦେଖ, କେତିକି କାଟିବି? ବେଶୀ କାଟିବି ନାହିଁ, କମ୍ କାଟିବି। ଏତିକି କାଟିବି, ଏତିକି କାଟିବି କି ଆଉ ଟିକେ ଲେୟର ହେଇକି ନା ଏଇଟା ଲେୟର କଟ୍ କଣ ଏଇଟା ନାଇଁ, ଲେୟରକୁ ଲେଜର କଟ୍ ବୋଲୁଥିଲେ।
कुछ मतलब है, बट वो कैसा मतलब है, हम पहले अप्रिशिएशन भी दे रहा है, बोला एक्सपेक्टेशन बहुत सी मतलब बहुत ऐसी रहता है कि और अच्छा और हाई डेसिबल एक्टिविटी होना चाहिए और लोगों को असर करो और किस तरह से आप उनको एंगेज कर सकते हो।
ହେ ହେ ବୋଲିକି ଚିଲେଇଲେଣି ଆମର ସାର୍ ସିଆଡ଼େ।
तो बस ये हम लोग इतना डाटा एक्सपीरियंस के अपना करने वाले नॉर्मल से, तो नाउ मेरे को एक ही बार ही मतलब अभी इससे सब कुछ करना है।
ଟାଣିକିନା ଧରବାର ଅଛି ଚୁଟି, ନହେଲେ ଇଆଡ଼େ ସିଆଡ଼େ ହେଇଯିବ ସେ ଚୁଟି ମାନେ।
नहीं नहीं नहीं, वो सोर्स
ଚୁଟି ବୁଲି ବୁଲି ଶୁଖେଇ ଦେଲିଣି ମୋର, ଶୁଖେଇବ ନାହିଁ। ହେଁ, ଦେଖ, ଚୁଟି ହେଲା, ଦୁଇଟା ଚୁଟି ବାହାରିଲା ମୋର। ଓ ମାଇ ଗଡ୍। ଏବେ ଚୁଟି କିସ୍ କରିବି? ଏଠି ସେମିତି ଏକା ଜିଗ୍ ଜାଗ୍ କରିଦେବି, ବୁଝିଲ? ଟିକେ ଏଠି ଏକ୍ସଟ୍ରା ରହିଯାଇଛି, ଏବେ କାଟିଦେବି। ମୁଇଁ ପାରୁନାହିଁ ଆଜ୍ଞା, ଏତେ ଚୁଟିକୁ ମୁଇଁ ସମ୍ଭାଳି ପାରୁନାହିଁ। ଏଠି ଜିଗ୍ ଜାଗ୍ ତୁମକୁ ଭଲ ଲାଗୁଛି ଯେମିତି କରିବ ସେମିତି। ଏଠି ଏମିତି ଏମିତି ଜିଗ୍ ଜାଗ୍ ଟିକେ କରିଦେବ। ଜିଗ୍ ଜାଗ୍ କଟ୍ କରିବେ। ଏମିତି ଏମିତି କାଟିଲା ପରେ ଏମିତି ଏମିତି ଯେମିତି ହାତଟାକୁ ପୁରା ଢିଲା ରଖିକିନା କରିବ, ହେଲା, ଆଣ୍ଟ କରିବ ନାହିଁ।
है। लेकिन मेजर मेजर स्टेप्स ही है। तो I mean उसमें मैंने देखा है कि किस तरह से पहले इवैल्यूएशन होता है, फिर एचएलटी होगा, फिर
ହେଲା, ଦେଖ। ସାର୍, ଆପଣଙ୍କର ପାଟି ବେଶୀ ଶୁଭୁଛି ଇଆଡ଼େ।
हाँ, भेज देता।
ହେଇଗଲା, ଏଇଟା ଆଉ ଗୋଟେ ଲେୟର ହେଇଗଲା। ଏବେ ଆକୁ ମୁଁ ବନ୍ଦ କରିଦେବି। ଆକୁ ମୁଁ ବନ୍ଦ କରିଦେବି ନା, ଆକୁ ମୁଁ ପଛକାନି ନେଇଯିବି। ହେଲା, ଦୁଇଟା ଲେୟର ହେଲା। ରୁହ, ଆଉ ଗୋଟେ ଲେୟର କରିବା ସାମ୍ନାଟା। କିଏ ଗୋଟେ ଫୋନ୍ କରୁଛି ମୋତେ? ର ର ର, କିଏ ଗୋଟେ ଫୋନ୍ କରୁଛି, ପରେ ଫୋନ୍ କରିବୁ, ର, ମୁଁ ବ୍ୟସ୍ତ ଅଛି ବର୍ତ୍ତମାନ ଟିକେ। ପଛକାନି ଚୁଟି ପକେଇ ଦେଇଥିଲି, ଇଆଡ଼େ ସିଆଡ଼େ ହବ ନାହିଁ ବୋଲିକିନା। ହେଲା,
आप ये करो ना, पीपल साउंड करो, क्या कर रहे हो? मतलब व्हाट
ଏତିକି ହେଇଗଲା, ଦୁଇଟା ଲେୟର ହେଇଗଲା। ଏବେ ସାମ୍ନାରେ ଫ୍ରଣ୍ଟ ଲେୟର ଗୋଟେ କରିବାର ଅଛି। ଦେଖ,
क्या करो?
ମୁଁ ଆଗରେ ଲେୟରକୁ ଲେଜର କଟ୍ ବୋଲବାର। ଏବେ ଏବେ ଦେଖିଲି, ଜାଣିଲି, ତାକୁ ଲେଜର ବୋଲବେ ନା ଲେୟର କଟ୍ କହିବେ ପୁଣି। Where is my ଚଷମା?
डेलोइट भी करता है मेरे ख्याल से। पूरा उसमें अभी धनतेरस के बारे में नहीं
କେତେ ସମୟ ମା, ଏତେ ସମୟ ହେଲାଣି, କୋଉ ଲୋକ ଦେଖବ ଏତେ ସମୟ।
हाँ, वर्टिकल सिस्टम नहीं
ଏଠି ଏମିତି କିନା ନହେଲେ ଆଣ।
तो वो दे रहा हूँ मैं, बट राहत नहीं है मेरे को। मेरे को लगता है किसी और को मतलब मेरे वाले को दिखाना पड़ेगा जो एलिमेंट्री वाले स्पेशल स्कूल का जो बच्चे नहीं आया।
ଆସରେ ପୁଅ ଆସେ, କେତେ ହଇରାଣ କରୁଛୁ ମତେ।
वो तो भाई साहब घर पे निकाल दिया उसने, बोला गया
93285 ଲାଷ୍ଟ।
पूरी टीम छोड़ दी, पूरी टीम। एचआर में भी दो लोग हैं। हाँ, एक इसकी मिलती है और एक फ्रेशर है।
କୁଆଡ଼େ ଯାଇରେ ଦେଖବା ତ।
मेरे उसमें मेरे साइड के फ्रेशर है, तो एक साल भी उसको मैंने बोला मैंने जानबूझ के तो नहीं बोला ना, अच्छा नहीं था।
ସେ ଆଉ ଗୋଟେ ମିଳିବ ସେ ପାନିଆରେ, ସେମିତି କଲେ ବଢ଼ିଆ ସେନ୍ତା ଆଇବ। ଏମିତି କିନା ଏଠିକୁ ଟିକେ ଧରିକି ପଳାଇବେ, ଏମିତିକିନା ନେଇକି ପଳେଇ ଆସିବି।
तो मैं उसको ऐसा मैंने बोला था कि चलो तुम ये कर लो, क्योंकि मुझे बॉस ने बोला एक्सटेंशन करो उसका प्रोबेशन या तो फिर उसको टर्मिनेट।
କାଇଁ ଦେଖିବା ହେଲା କି ନାହିଁ। ହଁ, ହେଲା। ହେଇନି, ହେଇନି, ଆଉ ଟିକେ,
एक्सटेंशन का बोला, वो खुद ही छोड़ के चली गई, फिर उसको वापस से लिया।
ଆଉ ଟିକେ କରିଦେଲେ ବେଟର ହବ ମୋ ପାଇଁ।
हाँ, अभी सात आठ बैकग्राउंड होने लगे अभी वो सीवी फीडबैक उन्होंने थोड़ा सा ऐसा कुछ बता रहा है वहाँ।
ଆଉ ଟିକେ କରିଦେଲେ ବେଟର ହବ ମୋ ପାଇଁ। ହଁ, ଏବେ ହେଲା। ଏତିକିକୁ ନେବି। ଦେଖ, ହେଲା କି ନାହିଁ? ଏବେ ଏତିକିକୁ ନେଇକିନା କାଟିବି।
मेरा रिप्लेसमेंट भी है, प्लस मानसी का रिप्लेसमेंट, मानसी मेहता का, प्लस और भी आरएनडी का और एग्जीक्यूटिव उसको भी है, उसका भी और एक अभी पेरोल का एक पेरोल भी मेरे कविता ने मेरा थोड़ा
ଦେଖ କିସ ହବ ଏବେ। ଦେଖ ନା, ପଳେଇ ଆସିଛି। ଆଉ ଟିକେ ସାଇଡ଼ର ଏକ୍ସଟ୍ରା ଅଛି କି ନାହିଁ ଦେଖ। ଚଷମା କାଢ଼ିବି କି ନାଇଁ? ଚଷମା କାଢ଼ିବି ନାହିଁ, ଏତେ ଦୂରରେ ଅଛି। ଲାଷ୍ଟ ଏପଟ ସେପଟ ହେଇଗଲେ ବଡ଼ ହଇରାଣ ହେଇଯିବ ସେଟା।
उसकी जगह पे और एक उन्होंने जो हमारा प्लेसमेंट वेंडर था, उसी का एक लड़का छोड़ के गया था वहां से, उसको
ହେଲେ କିସ କରିବି ଦେଖ। ହେଡେ ଏଠୁ ଏତିକି ଦୂର କାଟିବି ବୋଲେ କେତିକି ଦୂର ଆଇବ ଦେଖ। ଏଠୁ କାଟିବି ବୋଲେ ଏମିତି ଆଇବ।
सब चल रहा है।
ଏତିକି ମୋର ଦରକାର ନାହିଁ। ହେଲେ ଏଠୁ ଯଦି କାଟିବି ବୋଲେ ନାଇକି, ଏତିକି ଯଦି କାଟିବି କିସ ହବ?
भाई, आप किसको जानते हो?
ଏମିତି ଆଇବ।
जीतू
ହେଲା, ମୋତେ ସେମିତି ଦରକାର।
जीतू वो सिक्योरिटी वाला अपना फ्लैट वाला जो अरेंजमेंट करता था सब।
ତ କିସ୍ କରିବି? ଥୁଡ଼ି ପାଖରେ କାଟିବି।
सर, हम लोग तो गोवा जाते थे, एक घंटा गए थे तो सुपरवाइजर भी वो सब कुछ अरेंजमेंट गाड़ी वाड़ी का सब करता था। तो वो नहीं नहीं, उसके साथ तो बड़ा बुरा किया। आरती मुंडे आपको याद होगी। आरती मुंडे को जाने को बोला इन लास्ट ईयर अप्रैल या मई, उसको जाने को बोला because उसके ऊपर इन लोगों ने कुछ इन्वेस्टिगेशन किया, कुछ स्क्रैप वैप में कुछ झोल झाल कर दिया बोल के। एंड then फिर उसको बोला नहीं, क्वारंटाइन
ଆକୁ ମିଶା ସେମିତି ଜିଗ୍ ଜାଗ୍ କଟ୍। ହଁ, ଜିଗ୍ ଜାଗ୍ କଟ୍ ଦେବାର ଅଛି। ଜିଗ୍ ଜାଗ୍।
उसको जाने को
ଆଉ ଟିକେ ଏକ୍ସଟ୍ରା ଅଛି, ତାକୁ କାଟିଦେବି।
she left. उसके बाद फिर वो थोड़ा सा और ट्रिप एंटर हुआ।
ହଁ, ଦେଖିଲ, କାଟିଛି ମୁଁ, ଭଲ କାଟିଛି।
परचेज का गोवा प्लान में एक लड़का होगा, I don't know if you remember not, उसका नाम था विश्वराज करके।
first time ମସ୍ତ ହେଇଛି। ଆଉ ଗୋଟେ ଏକ୍ସଟ୍ରା ଯେଉଁ ଚୁଟି ମାନେ ଅଛି, ଜଷ୍ଟ ଟିକେ କାଟିଦେବାର ଅଛି, ଉଲେଇ ଦେବାର ଅଛି।
नहीं, हाँ हाँ हाँ, बहुत पुराना था वो, एडमिन बिल्डिंग में बैठता था।
ଦେଖ, ଜିଗ୍ ଜାଗ୍ କଟ୍
वो विश्वराज बोल के, उसको भी जाने को बोला क्योंकि वो भी इन्वॉल्व है ये सब हेर फेर में, पैसा वैसा खाते हैं बोल के।
ହେଲା। ଏମିତି ଦେଖ କେମିତି କାଟିବ ଦେଖ।
अभी बचा कोई नहीं किसी को ब्लेम करने के लिए। उस जीतू सिक्योरिटी वाले को बोलते हैं कि तू भी पैसा लिया,
ଏମିତି ଏମିତି zig zag cut.
तू भी निकल।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବ ଫାଇନାଲଟା ରେଜଲ୍ଟ କେମିତି ଆଉଛି।
जीतू नहीं था।
କାଟି ଦେଇଛି ତ ହେଲା, ଏତିକି ହେଇଗଲା, ଆଉ କାଟିବି ନାହିଁ। बस इतना हो गया।
था और वहाँ पे नया एक हमने क्लाइंट एचआर एक लिया था, उसका नाम था विलास पाटिल।
अभी देखते हैं हमारा चुट्टी कैसा हुआ है।
वो ना एबीजी ग्रुप का एक अल्ट्राटेक सीमेंट से एक को लिया था वहाँ पे क्लाइंट एचआर। ये उसका
Oh my God, ବଢ଼ିଆ ଆସିଛି ତ, ଭଲ ଲାଗୁଛି, ମୋତେ ଭଲ ଲାଗିଲା।
फिर वहाँ पे वो अभी बड़ा आशय बोलते।
କାଇଁ କେମିତି ରୁହ ଟିକେ, ଫାଇନାଲଟା ହେ କୁଣ୍ଡେଇକି ଦେଖିବି।
क्लाइंट हेड इनको कोई मिला नहीं, तो उन्होंने इंटरनली एक को प्रमोट किया। I don't know if you remember, mister Lala Sahab Bhandari.
ଫାଇନାଲଟା କୁଣ୍ଡେଇକିନା ଦେଖାଉଛି, Wait. ଏମିତି ଆସିଛି, ପଛଆଡ଼େ କେମିତି ହେଇଛି ଦେଖିବା। ଦେଖିଲେ, ଫାଇନାଲଟା ଏମିତି ଆସିଲା।
हाँ, हो गए सर, वो हमारा सबका पॉइंट ऑफ कॉन्टैक्ट था गोवा जाए।
ପଛଆଡ଼େ ଦେଖାଉଛି, ରୁହନ୍ତୁ, ୱେଟ୍ ୱେଟ୍ ୱେଟ୍। ଭଲ ଆସିଛି। ଫର୍ the first time କଲି, ଟ୍ରାଏ କଲି, ରିସ୍କ ନେଲି।
हाँ, वहाँ पे गंगा शिंदे मिलिया कुछ उनका नाम है, शौनक
ରେଜଲ୍ଟଟା କିନ୍ତୁ ଭଲ ମାନେ ଆସିଛି ବୋଲିକି ଆଶା। ମୁଁ ପଛଆଡ଼େ ଦେଖୁଛି, ଫଟୋ କାଢ଼ିକି ଆପଣଙ୍କୁ ବି ଦେଉଛି, ରୁହନ୍ତୁ।
अभी तक नहीं आया।
ଦେଖନ୍ତୁ, ପଛଆଡ଼େ ଦେଖିଏ, ଦେଖନ୍ତୁ।
शौनक मुझे कॉल वो is there एक और
ଆଗରୁ ଦେଖିନଥିଲେ ନା ପ୍ରଥମେ କେମିତି ଥିଲା, ଫଟୋ ମୁଁ ଦେଉଛି, ଦେଖନ୍ତୁ ଆପଣ। I think ଦିଶିଲା।
Sharad शरद शंकर। हाँ, he left left in between, but then he came back again.
ଫଟୋ କାଢ଼ିକି ଥମ୍ବନେଲରେ ମୁଁ ଦେଉଛି, ଦେଖନ୍ତୁ ଆପଣ first କେମିତି ଥିଲା ଆଉ ଚୁଟି କାଟିଲା ପରେ କେମିତି ହେଲା।
तो वहाँ उसका कैसा था कि आप ज्वाइन कराने के बाद आपने उसको गोवा भेज दिया था।
ବାସ୍, ଆଜି ପାଇଁ ଏତିକି। ରିସ୍କ ନେଇ ଶିଖ ଟିକେ।
गोवा में वो रहा फर्स्ट ईयर फिर बोला कि नहीं, मैं छोड़ दूंगा करके, मुंबई नहीं बुलाया गया तो वो
ନାଇଁ ନାଇଁ ନାଇଁ, ରିସ୍କ ନିଅନ। ନବରଙ୍ଗପୁର ଲୋକମାନେ ଏ ଯେଉଁମାନେ, ମୁଁ ମହାରାଷ୍ଟ୍ରରେ ଅଛି କି ନାହିଁ, ମୁମ୍ବାଇରେ ଅଛି କି ନାହିଁ, ସେଇଟା ପାଇଁ ଡର, ବାହାର ଯାଇ ହେବନି ବୋଲି ନିଜେ କାଟିଦେଲି, ରିସ୍କ ନେଲି। ଯଦି ଖରାପ ହେତା ବୋଲେ କେତେ ହଇରାଣ ହୁଏ ନାହିଁ।
तो फिर वो शादी कर ली उसने, तो फिर बुलाया वो।
ସେଇଟା ପାଇଁ ନବରଙ୍ଗପୁରରେ ମେହେକ ବ୍ୟୁଟି ପାର୍ଲର ଅଛି କି ନାହିଁ, ସେଠି ପୁଣି ମସ୍ତ କାଟିବେ ବାପା, ମାନେ କହି ହେବନି, ଏମିତି ବଢ଼ିଆ କାଟିବେ। ଯୋ ସେଠିକୁ ଯୋ, ଯଦି କାଟିବାର ଅଛି ମସ୍ତ କାଟିବେ।
अभी एंगेजमेंट है। लेकिन एक और लड़की आपको याद नहीं होगी, स्नेहा पांडे करके, इसको उनका बनाया दिया था वहाँ पे।
ଯଦି ରିସ୍କ ନେବାର ନାହିଁ। ଆଉ ଯଦି ରିସ୍କ ନେବାର ଅଛି ବୋଲେ ମୋର ପୁରା କର, ଭଲ ହେଲେ ହେଲା, ଖରାପ ହେଲେ ହେଲା, ବୁଝିଲ କି ନାହିଁ?
उसके बाद वहाँ पे गोवा गोवा में।
बस इतना आज के लिए रहता हूँ, नमस्कार।
तो फिर वो यहाँ पर आया।